ମୁଁ ସବୁ ପରଟାକୁ ଭଲ ଭାବରେ ସେକି ନେବି। ଏଠି ଆମର ତାଳର ପରଟା ରେଡ଼ି ହେଇଗଲା। ନମସ୍କାର, ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି, ତାଳ ପରଟା। ତାଳ ପରଟା ପାଇଁ ନେଇଛି ମୁଁ ଏଠି ଗୋଟେ ତାଳ, ଗୋଟେ କପ୍ ଅଟା। ଏଇଥିରେ ଆମେ ବନେଇବା ଆଜି ତାଳ ପରଟା। ଆପଣମାନେ ତାଳରେ ତ ଅନେକ ପିଠା ଖାଇଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ତାଳ ପରଟା ବନେଇବି। ଦେଖିବେ, ଆପଣମାନେ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ପୁରା ପ୍ରୋସେସିଂଟା ଆପଣ ଜାଣିପାରିବେ। ଏଇ ତାଳ ପରଟାଟିକୁ ଆପଣ ବନେଇକି ଥରେ ଖାଆନ୍ତୁ, ଦେଖିବେ ଆର ଟେଷ୍ଟ କେମିତିଆ। ତାଳର ବାସ୍ନା ଯେମିତି, ତାଳରେ ଯେକୌଣସି ଜିନିଷ ବି ବନେଇଲେ ଆପଣଙ୍କୁ ଭଲ ଲାଗିବ। ତାଳ ରେସିପି ପାଇଁ ମୁଁ ଚାହୁଁଛି ପ୍ରିପାରେସନ୍ କରିନେଉଛି। ପ୍ରଥମେ ଆମେ ତାଳର କ୍ୟାପ୍କୁ ବାହାର କରିନେଇଛି। ଏ ଚୋପାଟାକୁ ଏମିତି ଭଲ ଭାବରେ ଆମେ ଛଡ଼େଇ ନେବା। ତାଳର ଗୋଟେ ନିଆରା ବାସ୍ନା ହେଇଥାଏ। ତାଳର ସିଜିନ୍ ସରିଯିବା ଆଗରୁ ଆପଣ ନିହାତି ଭାବେ ତାଳରେ ବନେଇକି ଖାଆନ୍ତୁ। ତାଳର ମଞ୍ଜକୁ ବାହାର କରି ନେଇଛି। ତାଳର ମଞ୍ଜ ଉପରେ ଆମେ ଦେବା କିଛି ପାଣି, ଯେମିତି ତାଳର ରସ ବାହାରିବାକୁ ଆମକୁ ସହଜ ହେବ। ତାଳର ରସ ବାହାର କରିବା। ଏବେ ଆମେ ଏହିପରି ଭାବେ ଘଷି ଘଷି ମୁଁ ତାଳର ରସ ବାହାର କରିବି। ଦେଖନ୍ତୁ, ଏଇଭଳି ଭାବେ ତାଳର ରସ ବାହାରିବ। ଆପଣଙ୍କ ପାଖରେ ଯଦି କୌଣସି ଜାଲିବାଲା ପତିଲା ଅଛି କିମ୍ବା ଜାଲିବାଲା ପାଚିଆ ଅଛି, ସେଇଥିରେ ଆପଣ ଏମିତି ଘଷି ଘଷି ଏ ତାଳକୁ ରସ ବାହାର କରିପାରିବେ, ତାଳର ରସ ବାହାର କରିପାରିବେ। ଏଠି ମୋତେ ଗୋଟେ କପ୍ ଅଟାରେ ଯେତିକି ପରଟା ବନେଇବାର ଅଛି, ମୁଁ ସେତିକି ତାଳର ରସ ବାହାର କରି ନେଇଛି ଏଠି। ଏବେ ଆମେ ଏଇ ରସକୁ ଏଇ ଅଟାରେ ପକାଇ ଏଇଭଳି ଭାବେ, ଯେପରି ଅଟା ଆମେ ରୁଟି ପାଇଁ ପ୍ରସ୍ତୁତ କର, ସେଇଭଳି ଭାବେ ଆମେ ୟାକୁ ଦଳିବା। ଆ ଦେହରେ ବିଲକୁଲ ପାଣି ଦେବେନି, କାହିଁକିନା ତାଳର ରସଟା ପାଣି ଅଂଶ ହେଇଥିବାରୁ ଆ ଦେହରେ ବିଲକୁଲ ପାଣି ଦେବେନି, ନାଇଁ ତ ନହେଲେ ଆମର ଅଟା ପୁରା ପାଣିଆ ହେଇଯିବ, ଆମର ଆଉ ରୁଟି କି ପରଟା ଆମର ହେଇପାରିବନି। ଆ ଦେହରେ ବିଲକୁଲ ବି ପାଣି ଦେବେନି। ଏଇଭଳି ୟାକୁ ପୁରା ଚକଟି ନେବେ ଭଲ ଭାବରେ। ଏଠି ଆପଣ ଦେଖିପାରୁଥିବେ, ଅଟା ଆଉ ତାଳର ମିକ୍ସ କରିକି ମୁଁ ଗୋଟେ ଏଠି ଡ ବନେଇ ନେଇଛି। ଏଇ ଡରେ ଆମେ ଏବେ ପରଟା ତିଆରି କରିବା। ଆପଣ ୟାକୁ ଥରେ ମାତ୍ର ବନେଇକି ଖାଆନ୍ତୁ, ଦେଖିବେ ଯେପର୍ଯ୍ୟନ୍ତ ତାଳ ସରିନି ସେ ପର୍ଯ୍ୟନ୍ତ ଆପଣ ୟାକୁ ବନେଇ ଖାଇବାକୁ ବାର ବାର ଆପଣଙ୍କର ଇଚ୍ଛା ହେବ। ଚାଲନ୍ତୁ ଏବେ ବନେଇବା। ଏଠି ମୁଁ ଗୋଟେ ବେଲଣ ଚକି ନେଇଛି। ଏବେ ମୁଁ ଏହିପରି ଭାବେ ଗୋଲ ଗୋଲ କରିନେବି ହାତରେ। ଆକୁ ଏବେ ଆମେ ବେଲିବା। ଆପଣ ଏଠି ଅଟାର ଛାଟ ଦେଇପାରିବେ, ନାହିଁ ତ ତେଲରେ ବି ଲଗେଇକି ଆକୁ ଆଉ ବେଲି ପାରିବେ। ଏପରି ଭାବେ ଆରାମ ଆରାମସେ ଆପଣ ବେଲିବେ। ଏଠି ମୁଁ ପରଟାରେ ଯେମିତି ପରଟା ଫର୍ଦ ଫର୍ଦ ହେଇ ଉଠିବ, ଆମେ ପରଟାରେ ଏହିପରି ଭାବେ ପ୍ରଥମ ଲେୟାରରେ ମୁଁ ତେଲ ଲଗେଇକି ଫେର ମୋଡ଼ିକି ସେକେଣ୍ଡ ଲେୟାରରେ ବି ମୁଁ ତେଲ ଲଗେଇ ନେଇଛି, ଯେମିତି ପରଟାଟା ପୁରା ଲେୟାର ଲେୟାର ହେଇକି ଉଠିବ, ଖାଇବାକୁ ଭଲ ଲାଗିବ। ଏବେ ୟାକୁ ଆମେ ବେଲିବା।
ଏବେ ଆକୁ ଆମେ ଆଗରୁ ଯେମିତି ଆମର ମା ଜେଜେମା ମାନେ ଏ ତାଳର ବିଭିନ୍ନ ପ୍ରକାର ପିଠା କରୁଥିଲେ, ତାଳ ସୁଆଁରୀ, ତାଳ ବରା, ତାଳ ଗୁଲୁଗୁଲା, ତାଳ ପୋଡ଼ପିଠା, ତାଳ ରୁଟି, ତାଳ ଚକୁଳି ବିଭିନ୍ନ ପ୍ରକାର କରୁଥିଲେ। ଆଜି ବି ସେଇ ମା ହାତର ସ୍ୱାଦର ପିଠା ଖାଇବାକୁ ମନେ ପଡ଼େ। ବାସ୍, ଆମର ବେଲା ହେଇଗଲା ଏବେ ପରଟାର। ପରଟା ଏବେ ମୁଁ ବେଲି ନେଇଛି। ବେଶୀ ଆପଣ ମୋଟା କରିବେନି ନା ବେଶୀ ପତଳା କରିବେନି। ଏବେ ତାୱା ଆମର ଗରମ ହେଇସାରିଲାଣି। ଏବେ ପରଟାକୁ ଏଥିରେ ପକାଇ ନେବା। ଏପଟ ତଳପଟ ଆମର ହେଇ ଆସିଲାଣି। ଆକୁ ଏବେ ଆମେ ଓଲଟାଇ ନେବା। ଆକୁ ବିଲକୁଲ ହାଇ ଫ୍ଲେମ୍ରେ କରିବେନି, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିବେ। ଏବେ ଆ ଦେହରେ ଆପଣ ରିଫାଇନ୍ ତେଲ ୟୁଜ୍ କରିବେ। ଆପଣ ତେଲ ବ୍ରସ୍ ବି ୟୁଜ୍ କରିପାରିବେ ଏଥିରେ, ନହେଲେ ଏଇଭଳି ଖରିକାରେ ନେଇକି ପୁରା ପରଟାରେ ତେଲ ପକାଇକି ଭଲ ଭାବରେ ଆକୁ ସେକି ନେବେ। ଏବେ ଆମର ଦୁଇ ସାଇଡ଼୍ ଭଲ ଭାବରେ ପାଚି ଯାଇଛି ପରଟା ବା ଲାଲ ହେଇସାରିଛି। ଆକୁ ଆମେ ଏବେ ବାହାର କରିନେବା। ଏହିପରି ଭାବେ ମୁଁ ସବୁ ପରଟାକୁ ଭଲ ଭାବରେ ସେକି ନେବି। ଏଠି ଆମର ତାଳର ପରଟା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଆମର ଏଇ ରେସିପି ଭିଡ଼ିଓ ଭଲ ଲାଗୁଛି, ତେବେ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ତାକୁ ଦେଖିପାରିବେ। ତାହେଲେ ନିହାତି ଭାବେ ଜଲ୍ଦି ଜଲ୍ଦି ଯାଇ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ଫୁଲ୍ ୱାଚ୍ କରିବେ, ବିଲକୁଲ ବି ମଝିରେ ସ୍କିପ୍ କରିବେନି, ନହେଲେ ଯଦି ପ୍ରୋସେସ୍ରେ ଗଡ଼ବଡ଼ ହେଇଗଲା, ତାହେଲେ ଏଇ ତାଳ ପରଟାଟି ଆପଣଙ୍କର ବନିପାରିବନି। ଆମେ ଯେତେବେଳେ ମୁଁ ପିଲା ଥିଲି, ଯେତେବେଳେ ମୁଁ ଛୋଟ ଥିଲି, ଆମ ଜେଜେମା ଏଇ ପ୍ରୋସେସ୍ରେ ଆମକୁ ତିଆରି କରିକି ତାଳ ପରଟା ବା ତାଳ ରୁଟି ଦେଉଥିଲେ ଖାଇବାକୁ ବି। ଆପଣ କେତେ ସୁନ୍ଦର ହେଇଛି, ଆଉ ବାସ୍ନାରେ ହିଁ ଆପଣ ଗୋଟେ ଜାଗାରେ ଚାରିଟା ଖାଇନେବେ। ରହିଲି, ନମସ୍କାର।